ବିଦ୍ୟାଳୟ ଅଫିସ ରୁମ୍ର ତାଲା ଭଙ୍ଗା ନଯାଇ ହୋଇଛି ଚୋରି। ତେଣୁ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି ବିଦ୍ୟାଳୟର ରାତ୍ରି ଜଗୁଆଳିକୁ ପୁଲିସ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଚୋଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଅଫିସ କକ୍ଷ ତାଲା ଖୋଲି ଦୁଇଟି ଇନଭର୍ଟର, ଦୁଇଟି ବ୍ୟାଟେରୀ, ସିସିଟିଭି କ୍ୟାମେରାର ହାର୍ଡଡିସ୍କ ଓ କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ତେବେ ଘଟଣାସ୍ଥଳରେ ଭଙ୍ଗା ମଦ ବୋତଲ ମିଳିଥିବାରୁ ଚୋରି ପୂର୍ବରୁ ସେଠାରେ ମଦ୍ୟପାନ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପ୍ରଭାତ ଜେନାଙ୍କ ଅଭିଯୋଗ ଅନୁଯାୟୀ ଧାମନଗର ଥାନା ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଚୋରି ହେଇଛି ଜଣାପଡ଼ୁଛି। ସେ ପିଅନ ଆମର ମୁଖ୍ୟତଃ ହେଲା ପିଅନ କଥା। ପିଅନ ତ ଚାବି କାଠି ରଖିଛି, ଚାବି ଭଙ୍ଗା ହେଇନାହିଁ କୌଣସି ପ୍ରକାର। ଭିତରେ ମଦ ପିଆ ହେଇଛି। ଆମେ ବି ଯେତେବେଳେ ଆସୁ ସଦାବେଳେ ସେ ମଦ ଚୁର ରୁହେ। ଆମେ ବି ଦୁଇ ଚାରି ସେକା ଆସିକି କହିଛୁ କି ରାତିରେ ରୁହ, ଆମ ସ୍କୁଲରେ ଚୋରି ହେବ। ସେ ଶୁଣିବେ ନାହିଁ। ହେଡ଼ମାଷ୍ଟର ସାର୍ ବି ଡାକିକି ଆମକୁ କହିଛନ୍ତି କି ଏରକମ ରହୁନାହିଁ ସେ। ଆମେ ବି ଗ୍ରାମବାସୀ ଆସିକି ବହୁତ ଜଣ କହିଛୁ। କହିଲା ପରେ ବି ସିଏ ଆସିକି ରହୁନି। ତାପରେ ଦେଖିଲା ଚୋରି ହେଲା ପରେ ଦେଖିଲା ଚାବି ଯଦି ଇନଭର୍ଟର ଯେଉଁ ଘରେ ଅଛି, ଚୋର କ'ଣ ଜାଣିଛି ଚାରିଟା ରୁମ୍ରେ ଏଇ ଜାଗାରେ ଇନଭର୍ଟର ଅଛି, ଏଇ ଜାଗାରେ ହାର୍ଡ଼ ଡିସ୍କ ଅଛି ବୋଲି ଜାଣିଛି କି? ଜାଣିନାହିଁ। ଟୋଟାଲି ଖୋଲା ଯାଇଛି, ଯେମିତି ପୁରା ନର୍ମାଲି ଖୋଲାଯାଏ ଚାବିର ସେମିତି ଖୋଲା ହେଇଛି। କେବଳ ଏଥିରେ ଦାୟୀ ହେଲା ପିଅନ, ଆଉ କେହି ନୁହଁ। ପିଅନ ପର୍ ଡେ ଦୁଇ ଚାରି ଜଣ ଲେଖା ନେଇକି ଆସିକି ରଖେ, ଏଇ ଜାଗାରେ ବସିଥାଏ।
ଯେଉଁ ପ୍ରତିଦିନ ମଦର ଆସର ଚାଲେ, କ'ଣ କେମିତି ସବୁ
ଏବେ ବି ତ ମଦ ବୋତଲ ପଡ଼ିଛି ନା ତା ଭିତରେ। ଅଫିସ ଘରେ ବି ଏବେ ବି ସୁଦ୍ଧା ମଦ ବୋତଲ ହେଇଛି। ତ ପିଅନ ତ ଯେତେବେଳେ ଆସିବ ଦେଖାହେବ, ସଦାବେଳେ ଚୁରେ ଆସିକି ବସେ। ଆମେ ବି ଦୁଇ ଚାରି କମ୍ପ୍ଲେନ୍ କରୁଛୁ କି ମଦ ପିଇକି ଆସୁଛି।
ପ୍ରଧାନ ଶିକ୍ଷକ ଜାଣିଥିବେ କି ନାହିଁ?
ହଁ, ତାଙ୍କୁ କୁହାହେଉଛି ତ ମଦ ପିଇକି ଆସୁଛି। ସେମାନେ ସେ ପ୍ରଧାନ ଶିକ୍ଷକ ଯେତେବେଳେ ରହିଛନ୍ତି ସେ ଜାଣିନଥିବେ? ନିଶ୍ଚୟ ଜାଣିଥିବେ ନା।
ତେବେ ଏହି ବିଦ୍ୟାଳୟ ପରିସରରେ ପ୍ରତିଦିନ ରାତିରେ ମଦ ଓ ମାଂସ ଭୋଜିର ଆସର ଜମୁଥିଲା। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତିମାନେ ସ୍କୁଲ ପରିସରକୁ ଏଭଳି କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମଧ୍ୟ ଏହାକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଚୋରି ଘଟଣାରେ ଭଣ୍ଡାରୀପୋଖରୀ ବ୍ଲକ ଗୁଣପୁର ଅଞ୍ଚଳର ବାସିନ୍ଦା ତଥା ବିଦ୍ୟାଳୟର ରାତ୍ରି ଜଗୁଆଳି ସନ୍ତୋଷ ଦାସଙ୍କୁ ଥାନାକୁ ନେଇ ପୁଲିସ ପଚରାଉଚରା କରିବା ପରେ ସେ ଘଟଣା ସମ୍ପର୍କରେ ସତ ମାନିଥିବା ସୂଚନା ମିଳିଛି। ହେଲେ ଚୋରିର ପ୍ରକୃତ କାରଣ ଓ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ପୁଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ସେ ମୁଁ ତ ଏବେ ଦେଖିଲି, ସେ ମେସିନ୍ ନାଁ ମୁଁ ଭଲ ଭାବେ ଜାଣିନି, କିନ୍ତୁ ତିନି ଚାରିଟା ମେସିନ୍ ଚୋରି ହେଇଛି। ଆଉ ବର୍ତ୍ତମାନ ତ ଇନକ୍ୱାରି ଚାଲିଛି, ପୋଲିସ ଇନକ୍ୱାରି କରୁଛନ୍ତି, ତାର କ'ଣ ଗୋଟେ ଆସିବ ଇଏ।
କେମିତି କ'ଣ ଚୋରି ହେଇଛି ଜାଣିଛନ୍ତି କି ନାହିଁ?
କେମିତି ଇଏ ତ ଆମେ ଯାହା ଦେଖୁଛୁ, ଇଏ ଚୋର ହାତରେ ଚାବିକାଠି। ଆମେ ଯାହା ଉପଲବ୍ଧି କଲୁ, ଗାଁ ଲୋକ ହିସାବରେ ବୁଲିକି ଦେଖିଲୁ, ଯିଏ ଯାହା ହାତର ଚାବି ସେ କରିଛି ଚୋରି। ଏଠି ତ କିଛି ଭଙ୍ଗାରୁଜା କିଛି ହେଇନି, ଯାହା ଯନ୍ତ୍ର ଗୁଡ଼ା ସବୁ ଖୋଲା ହେଇକି ଯାଇଛି। ଅବଶ୍ୟ ସେ ଯନ୍ତ୍ର ନାଁ ମୁଁ ଭଲ ଭାବେ ନ ଜାଣିଲେ ମଧ୍ୟ ଯନ୍ତ୍ର ସବୁ ଖୋଲା ହେଇକି ଯାଇଛି। ଏ ଗୋଟେ କ'ଣ ଗୋଟେ କାଚ ବୋତଲ ଏଠି ଭାଙ୍ଗିଛି ଏମିତି, ନାଇଁ, ମଦ ବୋତଲ ସେ ଏମିତି ପଡ଼ିଛି। ଆଉ ତାପରେ ଦେଖନ୍ତୁ, ମାନେ କୌଣସି ଯେଉଁ ଘରୁ ସବୁ ଚୋରି ହେଇଛି, ଏ ଚୋରି ଯିଏ ଚୋର ଯିଏ ଚୋରି କରେ ସେ ଭାଙ୍ଗେ କ'ଣ, ତାଲାଟା ଭାଙ୍ଗିକି ଚୋରି କରେ।
କ'ଣ କ'ଣ ସବୁ
ଏ ତ ସବୁ ତାଲା ଖୋଲା ହେଇଛି ନା।
କାହା କତିରୁ ଚାବିକାଠି କ'ଣ ଥିଲା?
ଚାବିକାଠି ୱାଚମ୍ୟାନ୍ ପାଖରେ ଥିବ, ନାଇଟ୍ ୱାଚମ୍ୟାନ୍ ଯିଏ ଥିଲେ, ଆଉ ତାଙ୍କ ହେଡ଼ମାଷ୍ଟର ପାଖରେ ଗୋଟେ ରହୁଥିବ।
ପୁଲିସ ଆସିଛନ୍ତି କି?
ହଁ, ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ କ'ଣ ଜଣାପଡ଼ିବ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।